କୃତାର୍ଥ ହେଉଛି। କହିଲେ, ଅଭ୍ରମପତି ମଦମର୍ଦି ପଦିକ୍ରମ ବିଭ୍ରମ ପରିମଳ ଲୁପ୍ତ ସୁହୃଷ୍ଟମ ଦୁଷ୍ଟ ଦନୁଜ ବଳ ଦର୍ପ ବିମର୍ଦ୍ଦନ ତୁଷ୍ଟ ହୃଦୟ ସୁର ପକ୍ଷ ବିବର୍ଦ୍ଧନ ଦର୍ପକ ବିଳସିତ ସର୍ଗ ନିରର୍ଗଳ ସର୍ପତୁତି ଭୁଜ କର୍ଣ୍ଣକ କୂଟଳ ନିର୍ମଳ ମଳୟଜ ଚର୍ଚ୍ଚିତ ବିଗ୍ରହ ନିର୍ମଳ ମଳୟଜ ଚର୍ଚ୍ଚିତ ବିଗ୍ରହ ନିର୍ମଳ ଲଳିତ କୃତ ସର୍ପ ବିନିଗ୍ରହ ଦୁଷ୍କର କୃତିଭର ଲକ୍ଷଣ ବିସ୍ମିତ ପୁଷ୍କର ଭବ ଭୟ ମର୍ଦ୍ଦନ ସୁସ୍ମିତ ବତ୍ସଳ ହଳଧର ତର୍କିତ ଲକ୍ଷଣ ବତ୍ସର ବିରହିତ ବତ୍ସ ସୁହୃଦ୍ଗଣ ଗର୍ଜିତ ବିଜୟୀ ବିଶୁଦ୍ଧର ସ୍ୱର ଗର୍ଜିତ ବିଜୟୀ ବିଶୁଦ୍ଧତର ସ୍ୱର ତର୍ଜିତ ଖଗଣ ଦୁର୍ଜନ ମତ୍ସର। ତେଣୁ ସୁନ୍ଦର ଭାବରେ ପଦପାତ କରୁଛନ୍ତି ଆପଣ, ପଦପାତ କରି ଗତି କରୁଛନ୍ତି ମହାପ୍ରଭୁ ବର୍ତ୍ତମାନ। ତେଣୁ ଗୋପାଳ ପାଣି ଗୋପାଳ ପାଣି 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 ତାଳି ତରଳିତ ବଳୟା ଧ୍ୟାନ ମୁଗ୍ଧାନ୍ତରୋଳଂ। ଗୋପାଳମାନେ, ଆପଣଙ୍କ ସାଙ୍ଗସାଥିମାନେ ସମସ୍ତେ ଆ କାହ୍ନା ଆ କାହ୍ନା ଡାକୁଛନ୍ତି। ତେଣୁ ଆପଣ ଆପଣଙ୍କ ଧ୍ୟାନ ଭଗ୍ନ କରିବା ପାଇଁ, ଆପଣ ଧ୍ୟାନ ଭଗ୍ନ ହେଲେ ମଧ୍ୟ ସ୍ମିତ ହସିକି ଦୁଇ ପକ୍ଷକୁ ଚାହୁଁଥିଲେ ମଧ୍ୟ ଆପଣ କାହା ପାଖକୁ ନ ଯାଇ ମନ୍ଦ ମନ୍ଦଂ ହସନ୍ତଂ ମଧୁ ମଧୁରମଚ ମେତି ମେତି କୁର୍ବନ୍ତଂ, ନାହିଁ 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 କରୁଥି ମୁଣ୍ଡ ହଲାଉଥିଲେ ଆପଣ। ସେଇ ତଂ ବନ୍ଦେ ଦେବ ମିନ୍ଦିର ନିର୍ମଳ ଦଳ ଶ୍ୟାମଳ ନନ୍ଦବାଳଂ। ତେଣୁ ଆପଣ ସେଇ ଶ୍ୟାମଳ ନନ୍ଦବାଳ, ଯେଉଁ ନନ୍ଦବାଳ ଆପଣ ମାଙ୍କୁ ପାଇବା ପାଇଁ କେତେ କଷ୍ଟ କରିଥିଲେ, ସମୁଦ୍ର ମନ୍ଥନ କରି ମାଙ୍କୁ ପାଇଥିଲେ। ପୂର୍ଣ୍ଣେନ୍ଦୁ ବଦନା ସୁଧାଧର ଲତା ଦନ୍ତମଣି ଶ୍ରେଣୀ ଓ କାନ୍ତିଶ୍ରୀ କମଳା ଗଜ ପରିମଳା ତେ ପାରିଜାତ ଜୁମ୍ଭା। ତେଣୁ ମାଙ୍କୁ ଯେତେବେଳେ ସୃଷ୍ଟି ହେଇଥିଲେ 14ଟା ଦ୍ରବ୍ୟ ବାହାରିଥିଲା, କିନ୍ତୁ ମା ଶେଷରେ ଆବିର୍ଭୂତ ହୋଇଥିଲେ। ମାଙ୍କୁ ପାଇବା ପାଇଁ ଆପଣ ବହୁ କଷ୍ଟ କରିଛନ୍ତି, କିନ୍ତୁ ଆପଣ ଆଜି ଏଇ ଭାବ ମଧୁର ମଧୁରାୟିତ ଭାବ ଯେଉଁ ଭାବରେ ଆସିକି ବର୍ତ୍ତମାନ ପରିପ୍ରକାଶ କରିବା ପାଇଁ ଆମେ ଶତ ଚେଷ୍ଟା କରୁଛୁ। ହେ ମହାପ୍ରଭୁ, ଆପଣ ଗତିଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନ ନିଧାନଂ ବୀଜମବ୍ୟୟଂ। ଆପଣ ସମସ୍ତଙ୍କର ଗତି, ଆପଣ ସମସ୍ତଙ୍କର ଭର୍ତ୍ତା, ଆପଣ ସମସ୍ତଙ୍କର ପ୍ରଭୁ, ଆପଣ ଜଗତର ସାକ୍ଷୀ, ଆପଣ ନିବାସ ସମସ୍ତଙ୍କର ନିବାସ, ଆପଣ ସମସ୍ତଙ୍କର ଶରଣ, ଆପଣ ସମସ୍ତଙ୍କ ପାଇଁ ସୁହୃତ୍, ଆପଣ ପ୍ରଭବ ପ୍ରଳୟ ସ୍ଥାନ, ଆପଣ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ଦେବତା ଏବଂ ନିଧାନ। ଆପଣଙ୍କ ପାଖରେ ସମସ୍ତେ ସୁସମସ୍ତ ଉତ୍ପତ୍ତି ପ୍ରଳୟର ଆପଣ ହେତୁ, ସ୍ଥିତିର ଆଧାର। ପ୍ରଳୟ କାଳରେ ସମସ୍ତ ଭୂତମାନେ ଆପଣଙ୍କ ପାଖରେ ଯାଇକି ଏକୀଭୂତ ହୁଅନ୍ତି। ନିବାସ ନିବାସ ନିଧାନ ବୀଜମବ୍ୟୟଂ, ଆପଣ ହେଉଛନ୍ତି ଏକମାତ୍ର ଅଭୟ ବୀଜ। ତେଣୁ ମହାପ୍ରଭୁଙ୍କର ଏ ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ରକ୍ତାମ୍ଭୋଜ ପରାଗ ରାଗ ଲଳିତଂ ବିସ୍ଫାରିତ ଚାଧରଂ କୃଷ୍ଣାଭଙ୍ଗନ ସାର କଜ୍ୱଳିତଂ ହର୍ଷାନନଂ ସୁନ୍ଦରଂ ଶୁଭ୍ରାକ୍ଷଂ ଧବଳାବ୍ଜ କଳ୍ପିତମପି ଭ୍ରାମ୍ୟଦ୍ ବିଭୁଙ୍ଗ ଦ୍ୱୟଂ ବନ୍ଦେ ଶ୍ରୀ ଜଗଦାଶ୍ରୟଂ ସୀତମୁଖଂ ଶ୍ରୀ ଜଗନ୍ନାଥ ପ୍ରଭୁ। ଆପଣଙ୍କର ଅପୂର୍ବ ଅପୂର୍ବ ରୂପରେ ଆସି ଯେଉଁ ଆଜି ମନନେତ୍ର ଚିତ୍ତ ହୃଦୟକୁ ସାଫଲ୍ୟମଣ୍ଡିତ କରି ସର୍ବତ୍ର ପ୍ରେମର ବନ୍ୟା ଆପଣ ସୃଷ୍ଟି କରିଛନ୍ତି। ତେଣୁ ଆରକ୍ତ ଦୀର୍ଘ ନୟନ ନୟନାଭିରାମ କୋଟି କନ୍ଦର୍ପ କୋଟି କନ୍ଦର୍ପ କୋଟି ହସିତଂ ବପୁରାଦଧାନ ଭୂୟାତ୍ସମେଦ୍ୟ ହୃଦୟ ହୃଦୟ ବୁରହୋଦିବର୍ତ୍ତୀ ବୃନ୍ଦାଟବୀ ନଗର ନାଗର ଚକ୍ରବର୍ତ୍ତୀ। ହେ ବୃନ୍ଦାଟବୀ ବୃନ୍ଦାବନର ନଗର ନାଗର ଚକ୍ରବର୍ତ୍ତୀ, ଆପଣଙ୍କ ମହିମାର ସୀମା ନାହିଁ। ଯାହାକୁ ସିନ୍ଧୁ ଆପଣ ଯେଉଁଭଳି ଭାବରେ ଆପଣଙ୍କ କଥା କୁହାଯାଇପାରିବ, ରକ୍ତାମ୍ଭୋଜ ପରାଗ ରାଗ ଲଳିତଂ ବିସ୍ଫାରିତଂ ଚାଧରଂ କୃଷ୍ଣାଭଙ୍ଗନ ସାର କଜ୍ୱଳିତଂ ହର୍ଷାନନଂ ସୁନ୍ଦରଂ ନାଲଜ ପଙ୍କଜ ପରାଗ ପରାଗ ପରାଗିତ ରଜ ବିରାଜିତ ବ୍ରଜ ରାଜ କୃଷ୍ଣାଭ ମୁଖରେ କର୍ପୂର ଲେପରେ କଜ୍ଜଳ ଚିକଣ ତେଜ। ତେଣୁ ରକ୍ତାମ୍ଭୋଜ ପରାଗ ଲାଳ ପରାଗ ରାଗ ଲଳିତଂ ବିସ୍ଫାରିତଂ ଚାଧରଂ କିରାନନ୍ଦ ସେହି ମୁଖ କୃଷ୍ଣାଭଙ୍ଗନ ସାର କଜ୍ଜଳଂ ହର୍ଷାନନଂ ସୁନ୍ଦରଂ। ଆପଣଙ୍କ ହର୍ଷ ସୁନ୍ଦର, ଆପଣଙ୍କ ଆନନ୍ଦ ସୁନ୍ଦର। ହେ ଦର୍ଶକ ବନ୍ଧୁ, ଦେଖନ୍ତୁ ବର୍ତ୍ତମାନ ଇଏ ପତିତ ପାବନ ସ୍ୱର୍ଗ ଯେଉଁ ପୂର୍ବଦ୍ୱାର ଗୁମୁଟରେ ମହାପ୍ରଭୁ କେଉଁଭଳି ସୁନ୍ଦର ପଦପାତ କରି ଧୀରେ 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 ଏ ନୀଳାଚଳ ଭିତରକୁ ବିଜୟ କରୁଛନ୍ତି। ଗଲା ପରେ ଆପଣ ଦେଖିବେ ଦେବଦାସୀ ଏବଂ ଦଇତାପତିଙ୍କ ଭିତରେ ବଚନିକା ପୁଣି ହେବ। ପୁଣି ଭିତରଛୁ ମହାପାତ୍ର ଯେଉଁ ରସଗୋଲା କରିଥିବେ, ସେ ରସଗୋଲାରେ ଭୋଗ ହେବ, ଶୁଆଶାରୀଠି ବନ୍ଦାପନା ହେବ। ଯେତେବେଳେ ମହାପ୍ରଭୁ ପୁନର୍ବାର ଦକ୍ଷିଣାମୁଖ ହେବେ, ତାକୁ ମଧ୍ୟ ଦକ୍ଷିଣାମୁଖ ବନ୍ଦାପନା, ଦକ୍ଷିଣାମୁଖ ବନ୍ଦାପନା ହେବ। ଏ ସମସ୍ତ ନୀତି ଅଛି। ରସଗୋଲା ଖାଇ ମାନଭଞ୍ଜନ କରିବେ ଏବଂ ମହାପ୍ରଭୁ ଯେଉଁ ଇପ୍ସିତ ରତ୍ନ ସିଂହାସନକୁ ଛାଡ଼ିଥିଲେ, ସେଇ ସିଂହାସନରେ ବିଜେ ହେବେ। ମହାପ୍ରଭୁଙ୍କର ଆଜି ହେଉଛି ଏ ମନୋଜ୍ଞ ଲୀଳା। ଗୋଟିଏ ମାସର ଅବଧି ଧରି ଏ ଯେଉଁ ପତିତ ପାବନ ଲୀଳା, ସ୍ନାନ ଗୁଣ୍ଡିଚା ହେବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦ ବାହାର ହେ। ଏଇ ପତିତ ପାବନ ଲୀଳା ଏ ବର୍ଷର ଚଳିତ ସମ୍ବତ୍ସରର ପରିସମାପ୍ତି ଘଟିବ। ମହାପ୍ରଭୁଙ୍କର ଅପୂର୍ବ ଲୀଳା। ପତିତାନାଂ ପାବନସ୍ତ୍ୱଂ ମ୍ଲେଚ୍ଛାଦୀନାଂ ଚ ମୋକ୍ଷଣଂ ଗୁରୁଦେବ କଥିତ୍ୱାତୁ ଇନ୍ଦ୍ରଦ୍ୟୁମ୍ନ ପୁରସର। ଯେଉଁ କଥା ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ ଯେ ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ଇନ୍ଦ୍ରଦ୍ୟୁମ୍ନ ସରକୁ ଗମନ କରିବି, ଯାହା ମୋର ଜନ୍ମସ୍ଥାନ, ସେଇ ଜନ୍ମସ୍ଥାନକୁ ମହାପ୍ରଭୁ ଯାଇ ମାନବାୟନ ଲୀଳାରେ ମାଙ୍କୁ ପୁଣି ଗଇଁଠାଳ ଫିଟା ନୀତି ଅଛି, ଗଇଁଠାଳ ଫିଟା ହେବ, ରାଧାକୃଷ୍ଣ ମାନଭଞ୍ଜନ ହେବ। ଏ ଗଇଁଠାଳ ଫିଟି ସାରିଲା ପରେ ଆପଣ ଦେଖିବେ ଇଏ ନିଚୋଡ଼ ଭାବ, ଇଏ ଯେଉଁ ବଚନିକା ସରି ସୁନ୍ଦର ଭାବ ଆଜି ଶ୍ରୀମନ୍ଦିର ଗର୍ଭଗୃହ ଭିତରେ ଆପଣଙ୍କର ଜଗମୋହନ ଦ୍ୱାର ପାଖରେ, ପୂର୍ବ ଗର୍ଭଗୃହ ଜଗମୋହନ ପାଖରେ ଇଏ ଲୀଳା ସମ୍ଭରିତ ହେବ, ଯାହା କୁ ଅତି ସୁନ୍ଦର ଭାବରେ ସେବାୟତମାନେ, ଯାହା ଆମେ ପୂର୍ବରୁ କହିଛୁ ଆପଣଙ୍କୁ, ସେ ଦେବଦାସୀ ଏବଂ ଦୈତାପତିଙ୍କ ଭିତରେ ବଚନିକା ହୋଇ ପ୍ରଭୁଙ୍କର ଏ ଅପୂର୍ବ ଲୀଳା ସମାପିତ ହେବ। ବର୍ତ୍ତମାନ ପ୍ରଭୁ 22 ବାବଚ୍ଛ ଉପରେ ସୁନ୍ଦର ଭାବରେ ମଣ୍ଡନ କଲେଣି। ଏପଟେ ସିଂହଦ୍ୱାରର ସେଇ ସିଂହ ଦରଜା ବର୍ତ୍ତମାନ ପଡ଼ିଯିବ। ଆମ ସମସ୍ତଙ୍କର ହୃଦୟ ବର୍ତ୍ତମାନ ଆକର୍ଷିତ ପ୍ରଭୁଙ୍କର ଏ ଅପୂର୍ବ ଲୀଳାକୁ ଦର୍ଶନ କରି। ଆପଣ ଦେଖିବେ ଏ ଅପୂର୍ବ ଲୀଳାକୁ ଯେ ଯା ଲୀଳା ଗୋପ ବାଳା ସୁଲଳିତ ତରଳା ସ୍ୱାୟତାକ୍ଷୀ ପ୍ରସନ୍ନା, ଯା ଲୀଳା କାମପାଳା ଦିକମୃଦୁଳ ବଳ ସ୍ନିଗ୍ଧବାଳେଇ ପ୍ରକୀର୍ଣ୍ଣା। ଯେଉଁ ଲୀଳା ଗୋପ ବାଳାଙ୍କ ମନ କଳା ହରଣ, ଲଳିତ ହରିଣ ନୟନା ପ୍ରେମ ମୂର୍ତ୍ତାୟନ। ଯେଉଁ ଲୀଳା ବଳରାମଙ୍କ ସହ ଗୋପାଳ ବାଳ, କମଳ ସଲିଳ ମାନସେ ହୋଇଥିଲେ ଚଞ୍ଚଳ। ଯେଉଁ ଲୀଳା ନୀଳ ଶୈଳେ ନୀତି ହୁଏ ପାଳନ, ଅବିରବ ଅବିରଳ ଦୃଶ୍ୟ କଳନା କରି ନ ହୁଏ ପୁଣ। ଲୀଳାମୟ ଲୀଳା କରନ୍ତି ସବୁ ଯୁଗରେ ସିନା, ଲୀଳଶୀଳ ଜଗନ୍ନାଥଙ୍କ ପଦ କରେ ବନ୍ଦନା। ସେଇ ଲୀଳାମୟଙ୍କର ପାଦ ପଦ୍ମ ବନ୍ଦନା କରିବା ବ୍ୟତିରେକେ ଆମ ପାଖରେ ଆଉ କିଛି ନାହିଁ, କାରଣ ତାଙ୍କର ପାଦ ହେଉଛି ସକଳ ବିଭୂତିର ବର୍ଦ୍ଧକ। ଆରେ ନାରାଧିତ ଯଦି ହରି ତପସାସ୍ତ ତଙ୍କିଂ, ଆରାଧିତ ଯଦି ହରି ତପସାସ୍ତ ତକିଂ, ଅନ୍ତର୍ବହି ଯଦି ହରି ତପସାସ୍ତ ତକିଂ, ନାନ୍ତର୍ବହି ଯଦି ହରି ତପସାସ୍ତ ତକିଂ। ଯଦି ଆରାଧିତ ତୁମେ ହରିଙ୍କ ଆରାଧନା କରିନ, ତାହେଲେ ତପସ୍ୟାରେ କି ମୂଲ୍ୟ ଅଛି? ଯଦି ଆରାଧିତ ଯଦି ହରି ତପସା ତଥି, ଯଦି ଭଗବାନଙ୍କୁ ଆପଣ ଆରାଧନା କରୁଛନ୍ତି, ତାହେଲେ ତପସ୍ୟାରେ ଆଉ କ'ଣ ମୂଲ୍ୟ ଅଛି? ଅନ୍ତର୍ବହି ଯଦି ହରି ତପସାସ୍ତ ତକିଂ, ଯଦି ଅନ୍ତର ବାହାରେ ଆପଣ ହରିଙ୍କୁ ଦର୍ଶନ କରୁଛନ୍ତି, ତାହେଲେ ଆଉ ତପସ୍ୟା କ'ଣ ମୂଲ୍ୟ ଅଛି? ନାନ୍ତର୍ବହି ଯଦି ହରି ତପସ୍ୟା ତତକିଂ। ତେଣୁ ଯଦି ଅନ୍ତର ବାହାରେ ଆପଣ ହରିଙ୍କୁ ଦର୍ଶନ କରୁନାହାନ୍ତି, ତାହେଲେ ଆଉ ତପସ୍ୟାର କିଛି ମୂଲ୍ୟ ନାହିଁ। ତେଣୁ ସଦା ସର୍ବଦା ଭାବରେ ଆପଣ ମହାପ୍ରଭୁଙ୍କୁ ସ୍ମରଣ କରିବା ଆମେ ଦରକାର, କାରଣ ମଧୁସୂଦନ କୃଷ୍ଣେଟି ବା କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରିତମ ନାମାନି ମହାପାତକ ନାଶନ। ଆପଣଙ୍କ ଅନନ୍ତ ନାମ, ଅନନ୍ତ ନାମଧାରୀ ଆପଣ। ଅସଂଖ୍ୟାନାଂ ନାମ୍ନା ଭୁବନ ବିଦିତ ଯସ୍ୟ ପରମଂ ଜଗନ୍ନାଥ ନାମ ଇତି ଯେ ହୃଦୟ ଚୁମ୍ବି ପ୍ରମୋଦಂ। ସ୍ମରନ୍ତି ଯୋ ସନ୍ତଂ ଭବ ଭବନ ମଧ୍ୟେ ମଧ୍ୟେତି ସୁଖିନଃ ସ ନୀଳାଦ୍ରୌବାସୀ ଭବ ଭୟ ବିନାଶୀ ଭବ ତୁମେ। ଅସଂଖ୍ୟାନାଂ ନାମ୍ନା, ଆପଣଙ୍କର ଅସଂଖ୍ୟ ନାମ ଅଛି, ତା ଭିତରେ ଯସ୍ୟ ବିପୁଳଂ ଅସଂଖ୍ୟାନାଂ ନାମ୍ନାಂ ଭୁବନ ବିଦିତଂ ଯସ୍ୟ ପରମଂ, ଭୁବନ ବିଦିତ ଆପଣଙ୍କର ଅସଂଖ୍ୟ ନାମ, ସବୁ ନାମର ପରମ ସୁଖ ଅଛି, କିନ୍ତୁ ଜଗନ୍ନାଥ ନାମ ଇତି ଯେ ହୃଦୟ ଚୁମ୍ବି ପ୍ରମୋଦଂ, ଆପଣଙ୍କର ଜଗନ୍ନାଥ ନାମରେ ହୃଦୟ ଚୁମ୍ବିତ କରେ। କାରଣ ସ୍ମରନ୍ତଂ ସନ୍તો, ସନ୍ତମାନେ ଯାହାକୁ ଅହରହ ଶରଣ କରନ୍ତି, ଭବ ଭବତି ମଧ୍ୟେ ଭବ ଭବନ ମଧ୍ୟେ ସୁଖିନ, ଏ ସଂସାରର ଭବ ଭବନ ମଧ୍ୟରେ, ଏ ସଂସାର ଗୃହ ଭିତରେ ଅତି ସୁଖରେ ଯେଉଁମାନେ ଆପଣଙ୍କୁ ସ୍ତବ କରନ୍ତି, ସ ନୀଳାଦ୍ରୌବାସୀ ଭବ ଭୟ ବିନାଶୀ ଭବ ତୁମେ। ଆପଣ ବିରକ୍ତ ସନ୍ନ୍ୟାସୀ ଧୃତ ବନବାସୀ ଘନ ଜଟ, ବିରକ୍ତ ସନ୍ନ୍ୟାସୀ ମଧ୍ୟ, ଯେଉଁମାନେ ବିରକ୍ତ, ଯେଉଁମାନେ ଯୋଗୀ, ଯେଉଁମାନେ ସନ୍ନ୍ୟାସୀ, ଘନ ବନବାସୀ ଧୃତ ଜଟ, ସେମାନେ ଜଟା ଧାରଣ କରିଛନ୍ତି। ଆଉ କେଉଁମାନେ ପ୍ରଭୁ? ନା ସକାମ ସଂସାରୀ, ସକାମ ସଂସାରୀ ନବପଟ ବିରାଜତ କଟିତଟ, ଯେଉଁମାନେ ନୂଆ ବସ୍ତ୍ର ପରିଧାନ କରି ସଂସାର ଧର୍ମରେ ବ୍ୟାପୃତ ହୁଅନ୍ତି, ସେମାନେ ମଧ୍ୟ। ଆଉ କୃପା ଭକ୍ଷୁଜସ୍ୟ ପ୍ରଣତ ଜନ ସଂରକ୍ଷଣ ପଟ, ଆପଣଙ୍କର କୃପା ଭିକ୍ଷା ନେବା ପାଇଁ ପ୍ରଣତ ଜନ ସଂରକ୍ଷଣ ପଟ, ପ୍ରଣତ ଜନଙ୍କର ସଂରକ୍ଷଣ ଆପଣ କରନ୍ତି। ଯେ ସ ନୀଳାଦ୍ରୌବାସୀ ଭବଭୟ ବିନାଶୀ ଭବ ତୁମେ ସ ନୀଳାଦ୍ରି ଭବ ଜଳଧି ଗତାନାଂ ଦ୍ୱନ୍ଦ୍ୱବାତା ହତାନାଂ, ଭବ ଜଳଧି ଗତାନାଂ ଦ୍ୱନ୍ଦ୍ୱବାତା ହତାନାଂ ବିଷମ ବିଷୟ ତୋଏ ମଜ୍ଜତାଂ ପ୍ଲବମାନଂ। ତେଣୁ ବିଷମ ବିଷୟ ତୋୟରେ, ବିଷୟରୂପକ ତୋୟରେ ଆମେ ବନ୍ଧା ପଡ଼ିଛୁ। ହେ ମହାପ୍ରଭୁ, ଭବଜଳଧି ଗତାନଂ ଦ୍ୱନ୍ଦ୍ୱବାତା ହତାନଂ, ଜଳଧିରେ ଭବ ଜଳଧିରେ ପାରି କରିବା ପାଇଁ ଆପଣ ଏକମାତ୍ର ନାବିକ। ଭବତି ଶରଣମେକ ବିଷ୍ଣୁପତେ ନାରାୟଣ, ଶରଣ କେବଳ ବିଷ୍ଣୁପତରେ ଆପଣ ନେବେ, ଆଉ ରକ୍ଷା ନାହିଁ। ତେଣୁ ବିଷ୍ଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାବରେ ଆପଣ ଗରୁଡ଼ ଧ୍ୱଜ ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁର ଶ୍ରବା ଦାମୋଦର ହୃଷିକେଶ କେଶବ ମାଧବ ସବୁ ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ ବନ ପୀତାମ୍ବର ଚ୍ୟୁତ ସାଙ୍ଗୀ ବନମାଳୀ ଜନାର୍ଦ୍ଦନ ଦେବକୀ ନନ୍ଦନ ସୌରୀ ଶ୍ରୀପତି ପୁରୁଷୋତ୍ତମ ବନମାଳୀ ବଳିଧ୍ୱଂସୀ କଂସାରାତି ରଥୋକ୍ଷଜ ବିଧୁ ଶ୍ରୀବତ୍ସ ଲାଞ୍ଛନ ବିଶ୍ୱମ୍ଭର କୈଟଭିଜିତ ବିଧୁ ଶ୍ରୀବତ୍ସ ଲାଞ୍ଛନ ବନମାଳୀ ବଳିଧ୍ୱଂସୀ କଂସାରାତି ରଥୋକ୍ଷଜ। ଆପଣଙ୍କର ଇଏ ସବୁ ନାଁ, ଇଏ ସବୁ ନାଁରେ ଆପଣଙ୍କର ଭୁକ୍ତି ଅଛି, ମୁକ୍ତି ଅଛି। ତେଣୁ ପବିତ୍ର ଏ ପତିତପାବନ ଲୀଳା ଓଟିଭି ଆନୁକୂଲ୍ୟରେ ଆପଣମାନେ ଦର୍ଶକ ବନ୍ଧୁ ଦୀର୍ଘ ମାସ ଧରି ଓଟିଭିର ଭବ୍ୟ ପରଦାରେ, ଓଟିଭିର ଅଦ୍ଭୁତ ପ୍ରୟାସରେ, ବହୁ ପରିଶ୍ରମରେ ସମସ୍ତ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଏବଂ ବକ୍ତା, ଶ୍ରୋତା ସମସ୍ତେ, ଆମେ ସମସ୍ତେ ପରିଶ୍ରମ କରି ଆପଣମାନଙ୍କୁ ଯଦି କିଛି ମାତ୍ରାରେ ଶାନ୍ତି ପ୍ରଦାନ କରିଥିବୁ, ତାହେଲେ ଆପଣ ତାହା ଆମ ପାଇଁ ଚିର ଦକ୍ଷିଣା ହେବ, ଆନନ୍ଦର ଅତି ଆନନ୍ଦ ଲାଭ ଆମେ କରିବୁ। ଏବଂ ମହାପ୍ରଭୁଙ୍କର ଏତାଦୃଶ ଲୀଳା ଆମେ ଆପଣମାନଙ୍କ ପାଖରେ ମାସେ ହେଲା ବାଢ଼ି ଦେଇଛୁ। ହେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାରୁ ଆମେ ନିଶ୍ଚିତ ଭାବରେ ବିଦାୟ ନେବୁ। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।